କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣା କରିବା ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ମଧ୍ୟ ବାହାରି କରୁଛନ୍ତି। ଏହା ଭିତରୁ ପିଏମ୍ କିଷାନ ଏଫପିଓ ଯୋଜନା ଅନ୍ୟତମ। ଏହି ଯୋଜନା ଅନ୍ତର୍ଗତ ସରକାର ସାରା ଦେଶରେ କୃଷକଙ୍କ ପାଇଁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାର ପ୍ଲାନ୍ ଆଣିଛନ୍ତି। ଏଥିରେ ଚାଷୀଙ୍କୁ 15 ଲକ୍ଷ ଟଙ୍କାର ବିତ୍ତୀୟ ବା ଆର୍ଥିକ ସହାୟତା ମିଳିବ। ପିଏମ୍ କିଷାନ ଏଫପିଓ ସ୍କିମ୍ ସାହାଯ୍ୟରେ କୃଷକଙ୍କୁ ଆତ୍ମନିର୍ଭର ହେବାର ବଡ଼ ସୁଯୋଗ ମିଳିବ। ଏହା ସହ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନଙ୍କୁ ଏକ ସଂଗଠନ ଗଠନ କରିବାକୁ ପଡ଼ିବ, ଯେଉଁଥିରେ ଅତି କମରେ 11 ଜଣ ଚାଷୀ ରହିବା ଆବଶ୍ୟକ। ଏହା ମଧ୍ୟରେ କୃଷକମାନେ ଚାଷ ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଏବଂ ମଞ୍ଜି ଭଳି ଜିନିଷ କିଣିବାକୁ ସକ୍ଷମ ହେବେ। ସୂଚନା ଅନୁଯାୟୀ 2023-24 ସୁଦ୍ଧା ସରକାର 10,000 ଏଫପିଓ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି। ଏବେ ନଜର ପକାନ୍ତୁ କିପରି କରିବେ ଆପ୍ଲାଇ। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନଙ୍କୁ ଫାର୍ମସ ପ୍ରଡ୍ୟୁସର ଅର୍ଗାନାଇଜେସନରେ ରେଜିଷ୍ଟ୍ରେସନ କରିବାକୁ ହେବ। ଏଥିପାଇଁ ସେମାନଙ୍କୁ ଇ ନାମ ପୋର୍ଟାଲ ww.enam.gov.in ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନେ ଇ ନାମ ମୋବାଇଲ ଆପ୍ରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଅନଲାଇନ୍ କରିବାକୁ ଚାହିଁଲେ ଆପଣଙ୍କୁ ଇ ନାମ ମଣ୍ଡିକୁ ଯାଇ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ପାଇଁ ଏଫପିଓ ପ୍ରବନ୍ଧ ନିର୍ଦ୍ଦେଶକ ଅବା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଥବା ପ୍ରବନ୍ଧକଙ୍କ ନାମ, ଠିକଣା, ଇମେଲ୍ ଆଇଡି ଓ କଣ୍ଟାକ୍ଟ ନମ୍ବରକୁ ଦେବାକୁ ହେବ। ଏହା ସହ ଜଡ଼ିତ ସମସ୍ତ ଦସ୍ତାବିଜ ଦେବାକୁ ହେବ। ଏହା ବ୍ୟତୀତ ଏଫପିଓର ମୁଖ୍ୟ ଅଧିକାରୀଙ୍କୁ ବ୍ୟାଙ୍କ ଡିଟେଲ୍ସ ଉପଲବ୍ଧ କରିବାକୁ ହେବ। ଏଥିରେ ବ୍ୟାଙ୍କ ନାମ, ବ୍ରାଞ୍ଚ, ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସସି କୋଡ୍ ସାମିଲ ରହିବ। Bureau report, K News Odisha.